ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ହାଁ, ନବୀନ ଜଗନ୍ନାଥ। ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ଏହା ହେଉଛି ବିଜେଡିର ନୂଆ ନେତା ତଥା ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କ କଥା। କେବଳ ସେ ନୁହନ୍ତି, ପୂର୍ବରୁ ଏମପି ଅମର ପଟ୍ଟନାୟକ ବି ନବୀନଙ୍କୁ ଶ୍ରୀ ଜଗନ୍ନାଥଙ୍କ ସହ ତୁଳନା କରି ବିବାଦକୁ ଆସିଥିଲେ। ତାଙ୍କ ପୂର୍ବରୁ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ନବୀନଙ୍କୁ ଜଗନ୍ନାଥ ବୋଲି ଦର୍ଶାଇଥିଲେ। ପୂର୍ବରୁ ଓଡ଼ିଶାର ପରିଚୟ ଶ୍ରୀ ଜଗନ୍ନାଥ ଥିଲେ, ଏବେ ଓଡ଼ିଶାର ପରିଚୟ ନବୀନ ବୋଲି କହିଥିଲେ। ସତରେ ନବୀନ କଣ ଜଗନ୍ନାଥ? ସେ କଣ ଓଡ଼ିଶାର କଳା ଠାକୁର? କୋଟି କୋଟି ହିନ୍ଦୁଙ୍କ ପ୍ରାଣ ଦେବତା କଳା ଠାକୁରଙ୍କ ସମତୁଲ ହୋଇଗଲେଣି ନା ଏହା ବିଜେଡି ନେତାଙ୍କ ମତିଭ୍ରମର ପରିଚୟ? ନା ନବୀନଙ୍କୁ ଏପରି କହି ବଦନାମ କରିବା ଓ ତାଙ୍କୁ ଖାଲରେ ପକାଇବାକୁ ଯୋଜନା କି? ଏହି ପ୍ରଶ୍ନ ଏବେ ଜୋର ଧରିଲାଣି। ଶୁଣନ୍ତୁ କଣ କହୁଛନ୍ତି ଦୈତାରୀ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ଶୁଣିଲେ ତ କେମିତି କହୁଛନ୍ତି ଏହି ବିଜେଡି ନେତା ଜଣକ? ଯାତ୍ରା ଜଗତରୁ ଆସିଥିବା ବିଜେଡିର ଏହି ନେତା ଶ୍ରୀ ଜଗନ୍ନାଥଙ୍କୁ ଯାତ୍ରା ବୋଲି ଭାବି ନେଇଛନ୍ତି ବୋଧେ, ନା ଏହା କହିବାକୁ କିଏ ନିର୍ଦ୍ଦେଶ ଦେଇଛନ୍ତି? ପୂର୍ବରୁ ଏମିତି କିଛି କହିଥିଲେ ବିଜେଡିର ମନ୍ତ୍ରୀ ପ୍ରତାପ ଦେବ। ଶୁଣନ୍ତୁ।
ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ "कहाँ से आए हो?" ଓଡ଼ିଶା ଓ ଜଗନ୍ନାଥ। 4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
Mahaprabhu Jagannath is currently Naveen
କିଏ ମାନୁ କି ନ ମାନୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଜଗନ୍ନାଥଙ୍କର ଜଣେ ଭକ୍ତ ଭାବେ ଦାବି କରନ୍ତି। ରାଜନୀତିକୁ ଆସିବା ଦିନଠାରୁ ଶ୍ରୀମନ୍ଦିର ପ୍ରତି ତାଙ୍କର ଥିବା ଆକର୍ଷଣ ଦେଖାଯାଇଛି। ସେ ନୂଆବର୍ଷ ହେଉ କି ବିଜୁବାବୁଙ୍କ ଜୟନ୍ତୀ ବା ଶ୍ରାଦ୍ଧ, ସବୁବେଳେ ସେ ଶ୍ରୀମନ୍ଦିର ଯାଇ ଦର୍ଶନ କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ମାତ୍ର ଏବେ ତାଙ୍କୁ ହିଁ ଜଗନ୍ନାଥ କରିବା କଣ ତାଙ୍କର ଇଚ୍ଛା ନା ଏହା ବିଜେଡି ନେତାଙ୍କ ତେଲୁଆମି, ତାହା ତର୍ଜମା ସାପେକ୍ଷ। ଏନେଇ କଣ କହୁଛନ୍ତି ସାଧାରଣ ଜନତା, ଶୁଣନ୍ତୁ।
ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେଲେ, ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥ ସହିତ ତୁଳନା କରିଛନ୍ତି।
ରଶ୍ମିମୟୀ ପଟ୍ଟନାୟକ, ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ମହିଳା ମୋର୍ଚ୍ଚା, ଭାରତୀୟ ଜନତା। ଆଉ ଏଇ ଯେଉଁ ବିଜୁ ଜନତା ଦଳର ଯେଉଁ ଯାତ୍ରା ପାର୍ଟି ମାନେ ମିଶୁଛନ୍ତି ଆସିକି, ଆମେ ତ କହୁଛୁ ଯେ ବିଜୁ ଜନତା ଦଳ ନୁହଁ ଯେଉଁ କହୁଛନ୍ତି, ସିଏ ବିଜୁ ଯାତ୍ରା ଦଳ। ବର୍ତ୍ତମାନ ଯେତେବେଳେ ଯାତ୍ରା କଳାକାରମାନେ ଆସିକିରି ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ଅପମାନିତ କରିଚାଲିଛନ୍ତି, ତାର ବହୁତ ଶୀଘ୍ର ସେମାନେ ତାର ଫଳ ଭୋଗିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଲୋକଙ୍କର, ଆମର ଯେଉଁ ଓଡ଼ିଆଙ୍କର ଆତ୍ମା ହେଲେ ଜଗନ୍ନାଥ, ତାଙ୍କର ପରିଚୟ ଜଗନ୍ନାଥ।
ଶୂନ୍ୟବାସୀ ରଣା, କେନ୍ଦ୍ରାପଡ଼ା।
କୁହାଯାଉଛି ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଗନ୍ନାଥ ବୋଲି ତାଙ୍କର ନେତା କହୁଛନ୍ତି, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଲୋକ ଆକୁ କହୁନାହାନ୍ତି, କେବଳ ତାଙ୍କର ଚଣ୍ଡୀ ଚାମଡ଼ା ଯେତେକ ନେତା ଅଛନ୍ତି, ସିଏ ନବୀନ ପଟ୍ଟନାୟକ ଭଗବାନ ବୋଲି ମାନିଛନ୍ତି ଏବଂ ଜଗନ୍ନାଥଙ୍କୁ ବି ମାନେ ପଛେଇଲେ ନାହିଁ, ଠାକୁରଙ୍କୁ ବି ଇଏ କଲେ, ତାଙ୍କୁ ନେଇକି ନବୀନ ପଟ୍ଟନାୟକ ନେଇକିନି ଜଗନ୍ନାଥ ବୋଲି କହିଲେଣି। ଏଇଟା ହେଉଛି ତାଙ୍କର କେବଳ ଗୋଟା ବିଜେଡ଼ି ଦଳର ଇଏ ଗୋଟା ସୁପର ଚାଲ। ଇଏ ମାନେ ଟଏଲେଟ୍କୁ ନେଇକିନି ଏ ଯେଉଁ କାଣ୍ଡ କରୁଛନ୍ତି, ଏଇଟା ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।
ଅଜିତ ଦାସ ମାନେ ବାଚାଳାମି ଆଉ ସେ ଜଣେ ଭଲ ଭିଲିଆନ ଥିଲେ ଦୈତାରୀ ପଣ୍ଡା। ସେ ଏଇଟା ଗୋଟେ ତୋଷାମଦିର ଶେଷ ସୀମା କିମ୍ବା ନବୀନ ବାବୁ କ'ଣ ଏମିତି ତୋଷାମଦି ଚାହାନ୍ତି କି? ଯେହେତୁ ନବୀନ ବାବୁ ଏ ପ୍ରକାର ତୋଷାମଦିକୁ ବିରୋଧ କରିନାହାନ୍ତି କେବେ, ତାହେଲେ ଆମେ ଭାବିବୁ ଯେ ବୋଧହୁଏ ନବୀନ ବାବୁ ଏଭଳି ତୋଷାମଦିକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଟା ଆଗାମୀ ଦିନରେ ତାଙ୍କୁ ଫିନିଶ କରିବ।
ଏବେ ବିଚାର ଜନତାଙ୍କର। ନବୀନଙ୍କୁ ଜଗନ୍ନାଥ ବୋଲି ତାଙ୍କ ଦଳର ନେତାମାନେ କହିବାକୁ ରାଜ୍ୟବାସୀ ଓ ଶ୍ରୀ ଜଗନ୍ନାଥ ପ୍ରେମୀ ଗ୍ରହଣ କରିବେ ତ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।